ପର୍ଯ୍ୟଟନ ମାନଚିତ୍ରରେ ପୁରୀକୁ ପୁଣି ନୂଆ ପରିଚୟ। ସ୍ୱର୍ଣ୍ଣାଭ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା। ଡେନମାର୍କ ପକ୍ଷରୁ ଅନ୍ତର୍ଜାତୀୟ ମାନ୍ୟତା ପ୍ରଦାନ। ଗୋଟିଏ ପରେ ଗୋଟିଏ ସମ୍ମାନ ସାଉଣ୍ଟୁଛି ପୁରୀର ପର୍ଯ୍ୟଟନସ୍ଥଳୀ। ପର୍ଯ୍ୟଟକଙ୍କ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଥିବା 900 ମିଟର ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ ମାନ୍ୟତା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ପୁରୀ ବେଳାଭୂମିକୁ ସୌନ୍ଦର୍ଯ୍ୟକରଣ କରାଯାଇ ଅନ୍ତର୍ଜାତୀୟ ମାନ୍ୟତା ପାଇଁ ପ୍ରସ୍ତୁତ କରାଯାଇଥିଲା। ଏଥିପାଇଁ ଖର୍ଚ୍ଚ ହୋଇଛି 8 କୋଟି ଟଙ୍କା। ତେବେ ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ବେଳାଭୂମିକୁ 33ଟି ସର୍ତ୍ତ ପୂରଣ କରିବାକୁ ପଡ଼ିଛି। ଏହି ସମ୍ମାନ ପାଇଁ ମୁଖ୍ୟମନ୍ତ୍ରୀ ପୁରୀବାସୀଙ୍କୁ ଧନ୍ୟବାଦ ଦେବା ସହ ବିଶ୍ୱ ଐତିହ୍ୟରେ ଏହା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବୋଲି ପରିପ୍ରକାଶ କରିଛନ୍ତି।
ପୁରୀର ପବିତ୍ର ବେଳାଭୂମିକୁ ଅନ୍ତରାଷ୍ଟ୍ରୀୟ ବେଳାଭୂମିର ମାନ୍ୟତା, ଯେଉଁ ବ୍ଲୁ ଫ୍ଲାଗ ବିଚ୍ କୁହାଯାଏ, ସେଟା ମିଳିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ହୃଦୟରୁ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ କଂଗ୍ରାଚୁଲେସନ ଜଣାଉଛି।
ବେଳାଭୂମିରେ ରହିଛି ସୁରକ୍ଷିତ ସ୍ନାନ ଅଞ୍ଚଳ, ପାନୀୟ ଜଳ ଓ ଶୌଚାଳୟ, ୱାଚ୍ ଟାୱାର ଓ ବସିବା ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା, ଜଗିଂ ଟ୍ରାକ୍, ସିସିଟିଭି ସହିତ ଅନ୍ୟାନ୍ୟ ଅତ୍ୟାଧୁନିକ ବ୍ୟବସ୍ଥା। ବେଳାଭୂମିକୁ ଆକର୍ଷଣୀୟ ଭାବେ ସଜାଯିବା ସହ ପର୍ଯ୍ୟଟକଙ୍କ ପାଇଁ ଉତ୍ତମ ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହିପରି ବ୍ଲୁ ଫ୍ଲାଗ ଅଞ୍ଚଳ ବେଳାଭୂମିକୁ ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଘୋଷଣା କରାଯିବା ସହ ଯାନବାହନ ମୁକ୍ତ ଅଞ୍ଚଳ ମଧ୍ୟ କରାଯାଇଛି।
ଏଇ ବିଚ୍ର ମାନ୍ୟତା ପାଇଁ, ବେଳାଭୂମିର ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ଯେଉଁ ଯେଉଁ ସହଯୋଗ ଦେଇଛନ୍ତି ଯେମାନେ, ବିଶେଷ କରି ମୋର ପୁରୀର ବାସୀ और ମୋର ଟିମ୍, ରାଇଟ୍ ଫ୍ରମ୍ ମୋ ବିଚ୍ କ୍ୟାମ୍ପେନ୍ରୁ ନେଇକରି, ସେଥିପାଇଁ ମୁଁ ବହୁତ ବହୁତ କୃତଜ୍ଞ। और ଏଟାକୁ ମେଣ୍ଟେନ୍ କରିବା ଦିଗରେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଡ୍ ସହଯୋଗ ମିଳିବ, ସେଟା ମୋର ବିଶ୍ୱାସ।
ତେବେ ଏହି ବିଚ୍ର ମଜା ଉଠାଇବା ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଟିକେଟର ବ୍ୟବସ୍ଥା ବି କରାଯାଇଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।